ପାଇଁ ନବୀନ ଭଲ। ନବୀନ ବାବୁ ଯେମିତି ନବୀନ ନିବାସରେ ତେଲର ଖଣି ଖୋଲିଛନ୍ତି। ଅୟୋ, ସାରା ଭାରତରେ ତେଲ ସଙ୍କଟ ଦେଖାଦେଇଛି, କିନ୍ତୁ ଓଡ଼ିଶାରେ ପାଦଚଟା ଚାମଚା କ୍ରୀତଦାସ ମାନେ କହି ବୁଲୁଛନ୍ତି ତେଲ ପାଇଁ ନବୀନ ଭଲ। ନବୀନ ବାବୁକୁ କୁହ, ଓଡ଼ିଶାରେ ତ ପେଟ୍ରୋଲ ମିଳୁନାହିଁ କି ଡିଜେଲ ମିଳୁନାହିଁ, ନବୀନ ବାବୁ ତାଙ୍କ ନିଜ ଖଣିରୁ ଜନସାଧାରଣମାନଙ୍କୁ ତେଲ ଦିଅନ୍ତୁ।
ମୋଦିଜୀ ଆମ ପାଇଁ ହେଉଛନ୍ତି ଭଗବାନ।
मोदी जी हमारे लिए भगवान जैसे है कि हमारे
ଆମେ ତାଙ୍କ ପାଇଁ ବହୁତ ଉତ୍ସାହିତ ଅଛୁ, ଗର୍ବ କରୁଛୁ, ଗର୍ବିତ ମଧ୍ୟ ଅଛୁ।
बच्चे आज उनको मिलेंगे, उनको देखेंगे, ये हमारे लिए बहुत ही बहुत ही बहुत ही उत्साहित है। हम बयान नहीं कर सकते शब्दों।
ପେଟ୍ରୋଲ ଡିଜେଲ ନ ମିଳିଲେ ସାଇକେଲ ଚଲେଇବୁ, କିନ୍ତୁ ବିଜେପିକୁ ହିଁ ଭୋଟ ଦେବୁ। ଜୟ ବିଜେପି, ଜୟ ମୋଦିଜୀ। ଓଡ଼ିଶାରେ ପରିବର୍ତ୍ତନ ଏମିତି ହେଲା ଯେ ଲୋକେ ଧାଡ଼ିରେ ଠିଆ ହୋଇ ହୋଇ ଦରମରା ହୋଇଗଲେଣି। ପ୍ରଥମେ ପଲ୍ୟୁସନ୍ ପାଇଁ ଲମ୍ବା ଧାଡ଼ିରେ ଠିଆ ହେଲେ, ତାପରେ ଗ୍ୟାସ୍ ପାଇଁ ଲମ୍ବା ଲାଇନରେ ଠିଆ ହେଲେ, ବର୍ତ୍ତମାନ ପେଟ୍ରୋଲ ଡିଜେଲ ପାଇଁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଯାହା ଜଣାପଡ଼ୁଛି, ଏ ସରକାର ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦବନି। ନା ଆମେ ବା ପରିବର୍ତ୍ତନ କରିଥିଲେ, କହିବା କାହାକୁ? ଓଡ଼ିଶାର ବିଜେପି ସରକାର ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। ସତେ ଯେମିତି ସେ ଯମଦୂତ ସାଜି ଆସିଛି। ଓଡ଼ିଶାରେ କେବଳ ଲୋକ ମରୁଛନ୍ତି।
ଏଠି ଅଟକିଛନ୍ତି କ'ଣ ପାଇଁ? ରାସ୍ତା ମଝିରେ, ବ୍ରିଜ ମଝିରେ କାହିଁକି ଅଟକିଛନ୍ତି? ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା। ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା, ଅକ୍ସିଜେନ ସରିଗଲା। ସେମାନେ କ'ଣ ଏକ୍ସଟ୍ରା ଅକ୍ସିଜେନ କି ପେଟ୍ରୋଲ ସାଙ୍ଗରେ ନେଇକି କ୍ୟାରି କରୁନଥିଲେ?
ଦେଖୁନା, କାଲି କଟକ ବ୍ରିଜ ଠାରେ ଆମ୍ବୁଲାନ୍ସରୁ ତେଲ ଆଉ ଅକ୍ସିଜେନ ସରିଯିବାରୁ ଜଣେ ଲୋକ ମରିଗଲେ। ଏମିତି ଘଟଣା 24 ବର୍ଷ ଭିତରେ କେବେ ଆମେ ଦେଖିବାକୁ ପାଇନଥିଲୁ। ଏ ସରକାର କରୁଛି କ'ଣ? ସତରେ କ'ଣ ଏ ସରକାର ଲୋକଙ୍କୁ ମାରିବା ପାଇଁ ଠିକା ନେଇଯାଇଛି? ଓଡ଼ିଶାରେ ଲୋକେ ମରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସାରେ ରସଗୋଲା ଝାଲମୁଢ଼ି ଖାଇବାରେ ବ୍ୟସ୍ତ ରହୁଛନ୍ତି। ଖାଇବା ବିକଳିଆଟା ଆଉ ଖାଲି ଖାଇବେ ଖାଇବେ ହେଉଛନ୍ତି। ଦିଅ, ପାଟିରେ ପୂରେଇ ଦିଅ, ଖାଉ, ଯେତେ ପାରୁଛି ଖାଇ ଚାଲୁ। ସେପଟେ ତେଲ ଅଭାବରୁ ଲୋକେ ମରିଲେଣି, କିନ୍ତୁ ମୁଖ୍ୟମନ୍ତ୍ରୀ ସାରେ ଖାଇବାରେ ବ୍ୟସ୍ତ ରହିଛନ୍ତି।
ତା ପେଡ଼ିରେ ପୁରେଇଛି ତେଲ। ଏବେ ଅଲାଜୁକ ଯୋଗାଣ ମନ୍ତ୍ରୀ ତେଲ ଖାଇବେ କାଇଁ? ବସ ଭିଡ଼ କାଇଁ? ଗାଡ଼ି ଥୁଆ ହେଇଛି ସବୁ। ଆମ ଦେଶ ତେଲ ପାଉନି, ଲୋକ ମରିଯାଉଛନ୍ତି। ଅଲାଜୁକ, ମୁଁ ଦେଖେ ତଣ୍ଟିଆ ଦେବି। ଏ କନ୍ଦେଇ ଯାଏ ଯୋଉ ମନ୍ତ୍ରୀ କହିଛି ତେଲ ସଫିସିଏଣ୍ଟ ଅଛି, ମୋ ହାବୁଡ଼େ ଯଦି ପଡ଼ିବ ତଣ୍ଟିଆ ଦେବି। କଞ୍ଚା ମିଛ କାହିଁ କହୁଥିବେ? ତମର କାପାସିଟି ନାହିଁ, ଦାଦା ନେଇଯାଇଛି ତମ ପ୍ରଧାନମନ୍ତ୍ରୀ।
ଯୋଉ ଭାଇମାନେ ଝାଲମୁଢ଼ି ସହିତ ପାଣି ଲୋକଙ୍କୁ ଦଉଛନ୍ତି, ସେଇ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ନିଅ, ଖରାରେ ଠିଆ ହୋଇ ଝାଲମୁଢ଼ି ଆଉ ପାଣି ପିଅ। ଆଉ ପାଣି ପିଇବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ମନେ ପକାଅ, କାହିଁକି ନା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଝାଲମୁଢ଼ି ଖାଇକି ପଶ୍ଚିମବଙ୍ଗରେ ବିଜୟ ହୋଇଛନ୍ତି। ଆପଣମାନେ ମଧ୍ୟ ଝାଲମୁଢ଼ି ଖାଆନ୍ତୁ, ପେଟ୍ରୋଲ ଉପରେ ବିଜୟ ହୁଅନ୍ତୁ, ଭୋଟ ବିଜେପିକୁ ହିଁ ଦିଅନ୍ତୁ। ଜୟ ବିଜେପି, ଜୟ ଜୟ ମୋଦିଜୀ। ପାଦଟା ଚାମଚା କ୍ରୀତଦାସ ମାନେ ହେଉଛନ୍ତି କଟକ ମେୟର, ବିଜେଡି ଲୋକ, କିନ୍ତୁ ସାଇକେଲ ଚଲେଇକି ବୁଲୁଛନ୍ତି। କାହିଁକି? ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ପେଟ୍ରୋଲ ଡିଜେଲ ବଞ୍ଚାଅ। ତାଙ୍କ କଥାକୁ ସମ୍ମାନ ଜଣାଇ, ତାଙ୍କ କଥାକୁ ମାନି ବର୍ତ୍ତମାନ କଟକ ମେୟର, ବିଜେଡି ଦଳର ବରିଷ୍ଠ ନେତା ସାଇକେଲରେ ଭ୍ରମଣ କରୁଛନ୍ତି। ପାଦଚଟା ଚାମଚା ମାନେ ଏମାନଙ୍କର ଶିଖ। ଜୟ ଜଗନ୍ନାଥ, ଜୟ ବିଜେପି, ଜୟ ମୋଦିଜୀ। ନମସ୍କାର ମୋଦିଜୀ, ଆପଣ କହିଲେ ସୁନା କିଣନ୍ତୁ ନାହିଁ, ବିୟୁଟି ପାର୍ଲର ଯାଆନ୍ତୁ ନାହିଁ, ତେଲ କମ୍, ପେଟ୍ରୋଲ ଡିଜେଲ ଅଧିକ ବର୍ବାଦ କରନ୍ତୁ ନାହିଁ। ଏସବୁ ହେଉଛି ଦେଶଭକ୍ତିରେ। ଏଇ କଥାକୁ ଆମମାନେ ମୁଣ୍ଡ ନୁଆଇକି ମାନୁଛୁ, କିନ୍ତୁ ଆପଣଙ୍କୁ ମୋର ଛୋଟିଆ ଅନୁରୋଧଟିଏ, ଆପଣ ମଧ୍ୟ ଆଉ ଗୋଟେ କଥା କୁହନ୍ତୁ, ଦେଶଭକ୍ତି ପାଇଁ କେହି ବି ଦୁର୍ନୀତି କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଥର ଗ୍ରାମ ପଞ୍ଚାୟତ ହରିପୁର ଗ୍ରାମ ସ୍କୁଲ ରାସ୍ତା ଠାରୁ ସନ୍ଧି ପଥର ପର୍ଯ୍ୟନ୍ତ ରାସ୍ତାଟି କେମିତି ଦୁର୍ନୀତି ହେଇଛି ଦେଖନ୍ତୁ। ଆଉ ଏଠି ଯେଉଁଭଳି ଭାବେ ଦୁର୍ନୀତି ହେଇଛି, ଏ ଦୁର୍ନୀତିକି ଯଦି ରୋକାଯାଇପାରିବ ତାହେଲେ ଦେଶଭକ୍ତି ପାଇଁ, ଦେଶ ପାଇଁ ଏଭଳି ଦୁର୍ନୀତିକୁ ରୋକିବା ପାଇଁ ଆପଣ ଆହ୍ୱାନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସବୁ ପରିସ୍ଥିତିରେ ଦେଶବାସୀ ମୋଦିଜୀଙ୍କ ସାଥିରେ। ପେଟ୍ରୋଲ ରେଟ୍ 3 ଟଙ୍କା ବଢ଼ିଗଲା ତ କ'ଣ ହେଲା? 300 ହେଲେ ବା 1500 ଟଙ୍କା ହେଲେ ମଧ୍ୟ ଆମେ ତେଲ ପକେଇବୁ ଆଉ ମୋଦିଜୀଙ୍କୁ ହିଁ ଭୋଟ ଦେବୁ।
ମ୍ୟାନେଜେବଲ୍। 3 ଟଙ୍କା କୌଣସି ବେଶୀ ନୁହଁ। ଆଶା କରାଯାଉଛି ସବୁ ବଢ଼ିବ, କିନ୍ତୁ ମୁଁ ଏଇଟା କୋଉ ସରକାର କି କ'ଣ ହିସାବରେ କହୁନି, ମୋ ନିଜ ଓପିନିଅନ୍ କହୁଛି, କିଛି ବଢ଼ିନି। ଆଜ୍ ପର୍ ୱାର୍ଲଡ ହିସାବରେ କିଛି ବଢ଼ିନି। 3 ଟଙ୍କା ମାଇନେ ରଖେନି, it is manageable.
ବିଜେପିର ନେତା ମନ୍ତ୍ରୀମାନେ ଖୁସିରେ ଝାଲମୁଢ଼ି ସହିତ ରସଗୋଲା ଖାଉଛନ୍ତି। ହେଲେ କେଉଁ ଖୁସିରେ? ଲୋକେ ଏପଟେ ପେଟ୍ରୋଲ ଅଭାବରୁ ହାହାକାର ହେଉଛନ୍ତି, ଲମ୍ବା ଧାଡ଼ିରେ ଠିଆ ହୋଇ ଖରା ଖାଉଛନ୍ତି, କିନ୍ତୁ ବିଜେପି ନେତା ମନ୍ତ୍ରୀମାନେ ଝାଲମୁଢ଼ି ଖାଉଛନ୍ତି। ଲୋକଙ୍କୁ ଏପଟେ ଗ୍ୟାସ୍ ମିଳୁନାହିଁ, ପେଟ୍ରୋଲ ମିଳୁନାହିଁ, ଲୋକେ ଦୁର୍ଦ୍ଦଶାରେ ଅଛନ୍ତି, କିନ୍ତୁ ବିଜେପି ନେତା ମନ୍ତ୍ରୀମାନେ ଖୁସିରେ ରସଗୋଲା ଖାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ଦେଇଥିଲେ ନାରା "ସବକା ସାଥ ସବକା ବିକାଶ", କିନ୍ତୁ ପଶ୍ଚିମବଙ୍ଗର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନାରା ହେଉଛି "जो हमारे साथ हम उसका साथ"। କ'ଣ କିଛି ବୁଝିପାରୁଛ? ଏତେ ସବୁ ମୁସଲମାନ ଭାଇମାନେ ଥିଲେ, ସମସ୍ତେ ଯାଇକିରି ବିଜେପିରେ ଯୋଗ ଦେଇ ସାରିଲେଣି, କାହିଁକିନା "जो हमारा साथ हम उसका साथ"। ଯେଉଁମାନେ କାଲି ଟିଏମସିରେ ଥିଲେ ଆଉ ଦଙ୍ଗା କ୍ରିଏଟ୍ କରୁଥିଲେ, ସେମାନେ ଆଜି ବିଜେପିରେ ପୁରା ଫିଲ୍ଟର ହେଇକିରି ବାହାରକୁ ବାହାରିଲେ। ଭିଡ଼ିଓ ଦେଖିଲା ପରେ ଏମିତି ଲାଗୁଛି, ସତରେ ପଶ୍ଚିମବଙ୍ଗରେ ଯେମିତି ଗୁଣ୍ଡାରାଜ ବା ରାବଣ ଶାସନ ଚାଲିଥିଲା, ଆଜି ଧର୍ମର ଜୟ ହୋଇଛି, ରାବଣ ମରିଛି, ଶ୍ରୀରାମ ନାରାରେ ବଙ୍ଗାଲ କମ୍ପୁଛି।
ଆମେ ଲୋକଙ୍କୁ ନିବେଦନ କରିବୁ ଯେ ଲୋକମାନେ ବେଶୀ ପେଟ୍ରୋଲ ବ୍ୟବହାର ନ ହୋଇ ସାଇକେଲ ଉପରେ ଗୁରୁତ୍ୱ ଦିଅନ୍ତୁ। ଦରକାର ନଥିଲେ ଗାଡ଼ି କାଢନ୍ତୁ ଆଉ
ଭିଡ଼ିଓ ଦେଖିଲା ପରେ ପାଦଚଟା ଚାମଚା କ୍ରୀତଦାସମାନଙ୍କର ଭାରି ପୋଡ଼ା ଜଳା ହେଉଥିବ। ତୁମ ନେତା ତ ସାଇକେଲ ଚଲେଇଲେଣି, ତୁମେ କେବେ ସାଇକେଲ ଚଲାଉଛ? ସୁଧରି ଯାଅ। ଏହି ମହାଶୟକୁ ଆପଣ କ'ଣ ଅନ୍ଧଭକ୍ତ କହିବେ? ଜୟ ବିଜେପି, ଜୟ ମୋଦିଜୀ। ମୋଦିଜୀ ଆମ ପାଇଁ ହେଉଛନ୍ତି ଭଗବାନ।
मोदी जी हमारे लिए भगवान जैसे है कि हमारे
ଆମେ ତାଙ୍କ ପାଇଁ ବହୁତ ଉତ୍ସାହିତ ଅଛୁ, ଗର୍ବ କରୁଛୁ, ଗର୍ବିତ ମଧ୍ୟ ଅଛୁ।
बच्चे आज उनको मिलेंगे, उनको देखेंगे, ये हमारे लिए बहुत ही बहुत ही बहुत ही उत्साहित है। हम बयान नहीं कर सकते शब्दों में कि हम कितने उत्साहित और कितने खुश हैं, बहुत ज्यादा खुश हैं हम।